ପଦ୍ମପୁର ଉପନିର୍ବାଚନ ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ନାମାଙ୍କନ ଦାଖଲ। ଡ଼ିସେମ୍ବର 5ରେ ଭୋଟ। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଜୀବନ ପ୍ରତି ବିପଦ। ପୁରୀ ସମୁଦ୍ରର ନିଷିଦ୍ଧାଞ୍ଚଳରେ ମାଛ ମାରୁଛନ୍ତି ମାଳ ମାଳ ଟ୍ରଲର ଏବଂ ଯନ୍ତ୍ରଚାଳିତ ଡଙ୍ଗା। ନିୟମିତ ପେଟ୍ରୋଲିଂ ହେଉନଥିବା ଅଭିଯୋଗ। ନିୟମ ଉଲ୍ଲଂଘନ କରୁଥିବା ମତ୍ସ୍ୟଜୀବୀଙ୍କ ବିରୋଧରେ ଆକ୍ସନ ଦାବି। 2023ରେ ରାଉରକେଲାରେ ହେବ ପୁରୁଷ ହକି ବିଶ୍ୱକପ୍। ବିମାନ ବନ୍ଦର ସମ୍ପ୍ରସାରଣ, ବୀର ବିର୍ସାମୁଣ୍ଡା ଷ୍ଟାଡିୟମ ଏବଂ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ କାମର ଅଗ୍ରଗତି ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ। ଡ଼ିସେମ୍ବର ପ୍ରଥମ ସପ୍ତାହରୁ ଅଭ୍ୟାସ ମ୍ୟାଚ। ଯୁଆଡ଼େ ଚାହିଁଲେ ବିକାଶର ଚିତ୍ର, କିନ୍ତୁ ବିପଦରେ ଐତିହ୍ୟ ସହର ଯାଜପୁରର ପୁରାତନ କୀର୍ତ୍ତିରାଜି। ବୈତରଣୀ ଶଯ୍ୟା ଏବଂ ଗଛ ମୂଳେ ଗଡ଼ୁଛି ପ୍ରାଚୀନ ଦୁର୍ଲଭ ମୂର୍ତ୍ତି। ସଂରକ୍ଷଣ ନେଇ ସ୍ୱର ଉଠାଇଲେ ବୁଦ୍ଧିଜୀବୀ।